ଚୈତି, ଚାଲ ଚାଲ, ଆମେ ଗାଁ ଛାଡ଼ି ପଳେଇବା, ଚାଲ ପଳେଇବା ଚାଲ।
ଏ ଗାଁ ଛାଡ଼ିଲେ ଆମେ ଯିବା କୁଆଡ଼େ?
ହେଲେ ଜଗନ୍ନାଥ ଆମକୁ ପୁରା ଚାରି ବାହା ଦେଇଛନ୍ତି, ଯୋଉଠିକି ଯିବା ଖଟିକି ଖାଇବା, ଏଠି ଆଉ କାହିଁକି ରହିବା? ଝିଅଟା ତ ଚାଲିଗଲା, ବାପା ବି ଚାଲିଗଲେ, ଆମର ଆଉ ଏଠି କିଏ ଅଛି? ଚାଲ ଚାଲିଯିବା ଚାଲ। ସେଇ ଭଗବତ ଗୋସାଇ, ସେଇ ଭଗବତ ଗୋସାଇ ଆମକୁ ରାସ୍ତା ଦେଖେଇବେ, ଚାଲ।
ସତ କହୁଛି, ସତ କହୁଛି, ମୋ ଭିଟା ମାଟି ଛାଡ଼ି ଯିବା ପାଇଁ ମୋତେ ଜମା ଇଚ୍ଛା ହଉନି।
ଚୈତି,
ଆରେ, ଯିଏ ମୃତ୍ୟୁକୁ ଭୟ କରି ଏ ଘର ଛାଡ଼ି ଚାଲିଯାଏ, ସେ ହେଉଛି ଗୋଟେ ଭୀରୁ କାପୁରୁଷ।
ହେଲେ ପୋଲିସ ବାବୁ,
ପୋଲିସ ବାବୁ ଆପଣ?
ଶେଷରେ ତମେ ଘର ଛାଡ଼ି ଚାଲିଯିବ। ଆରେ, ଗଣତନ୍ତ୍ର ହେଉଛି ଭାରତର ବର୍ଷ, ଏଠି ଆଇନ ହେଉଛି ଅନ୍ଧ।
ହେଲେ ପୋଲିସ ବାବୁ, ସେ ପଣ୍ଡା ସାଆନ୍ତଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପାଖରେ ସକ୍ଷମ ନାହିଁ।
ନାହିଁ, ଆମ ପାଖରେ ଗୋଟେ ସକ୍ଷମ ନାହିଁ। ଏଠି ଆଇନ ଅନ୍ଧ, କାନୁନ ଅନ୍ଧ, ଆମେ କାହାକୁ ନେଇ ବଞ୍ଚିବୁ? କାହାକୁ ନେଇ ବଞ୍ଚିବୁ ଆମେ?
ନାଇଁ ରେ, ଆଉ ବଞ୍ଚନି ବା ମୂଷା ଔଷଧ ନହେଲେ ଘାସ ଔଷଧ ଖାଇକି ଦି ଜଣ ଯାକ ମରିଯ। ଯା, ଜାଣିକି ତମେ ମରିଯିବ, ମୁଁ ଯାଇକି ତମର ଶେଷ କୃତ୍ୟଟା ସାରିଦେବି। ଏଠି ଯାହା ଲୋକ ବସିଛନ୍ତି ସବୁ ଖାଇବା ପିଇବାକୁ ଦେଇ କାମ ଛିଡ଼େଇ ଦେବି। ଆଉ
ମଉସା,
ମଉସା,
ଆରେ ଚୈତା, ଆରେ ସେଦିନ ମହାଭାରତର ଯୁଦ୍ଧରେ ଆରେ କୁରୁ ସେନାପଟେ କେତେ ରଥୀ ମହାରଥୀ ଥାଇ ମଧ୍ୟ ଆରେ ପାଣ୍ଡବମାନେ କେମିତି ଜିତିଲେ କହିଲୁ?
ପାଣ୍ଡବମାନଙ୍କ ପାଖରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ଆମ ପାଖରେ କିଏ ଅଛି?
ଆରେ ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି।
ମଉସା,
ଆରେ ସେ ଖାଲି ଭାଗବତ ଗୋସାଇଁ ନୁହଁରେ, ସିଏ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ଆଉ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ଯେମିତି କାଞ୍ଚି ଅଭିଯାନରେ ଆସି ଯୁଦ୍ଧ କରିଥିଲେ, ଆରେ ସେଇ ଭାଗବତ ଗୋସାଇଁ ଆସି ତମମାନଙ୍କ ପାଇଁ ସେମିତି ଯୁଦ୍ଧ କରିବେ।
ମଉସା,
ଧ ଆଣିଛି, ଧ ଏ କଟୁରୀ ଧ।
ଆରେ ଯାଅ ଯାଅ, ଜ୍ୟବନକୁ ବଂଶ ଲୋପ କର, ଆଉ ତମ ରଥର ସାରଥି ହବ ଏଇ ଅର୍ଜୁନ। ଯାଅ, ଆରେ ଯାଅ।
କେଶବ ବଡ଼ ଶାନ୍ତି, ଆମେ ଆସୁଛୁ କେଶବ ବଡ଼ ଶାନ୍ତି, ଅପେକ୍ଷା କର।
ନନ୍ଦ ଲାଲା, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଓಂ ଭଗବତେ ବାସୁ
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ନମଃ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଯଥା ଆଜ୍ଞା ପିତାଶ୍ରୀ।
ନନ୍ଦଲାଲା, ଆରେ ଇଏ ଭାଗବତ ଗୋସାଇଁ ଆମର, ଇଏ ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମର।
ପିତାଶ୍ରୀ। ଆଜ୍ଞା। ସବୁ ତ ଆମର, ଆଉ
ଆରେ ଏ ଦୁନିଆରେ ଆମର ଆଉ କାହାର କି ଭୟ ନାହିଁ।
କାହାରି କେ ନାହିଁ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା ପାଖରେ ଯଦି ଅଛି ଧନ, ନାହିଁ କାହାର ପ୍ରୟୋଜନ।
ହଁ, କଣ କହିଲା? ହଁ,
ପିତା ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ କେତେ ତୁ ପଚାର।
ବାପା, ଭାଇ, ମୁଁ କଣ କହୁଥିଲି କି
ହଁ, କଣ ହେଇଛି, କଣ ହେଇଛି?
ଆରେ କଣ ହେଇଛି କି ତା?
ଆମ ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗି ଯାଇଛି। ସେ ଚୈତା ଚୈତି, ସେ ଚୈତା ଚୈତି ଇଆଡ଼େ ବାଘ ବାଘୁଡ଼ି ହେଇ ମାଡ଼ି ଆସୁଛନ୍ତି। କଣ କରିବା ଆମେ, କଣ କରିବା? ମତେ ବହୁତ ଡର ଲାଗୁଛି।
କଣ କରିବା? ଆରେ ଦେଖ ତାକୁ, ଆରେ ଦେଖ।
ଚାଲ, ଆମେ ଜାଗା ଛାଡ଼ି ପଳେଇ ଯିବା।
ମୁଁ ମୋହନ।
ଝିଅ ଦେବୀ ଆଜି ମୁକ୍ତି ପାଇଛି। ବହୁତ ଖୁସି ମୁଁ, ବହୁତ ଖୁସି।
ଏଇଠି ଆଜ୍ଞା ଆପଣମାନେ ବି ସେମିତି ଟିକେ ଖୁସି ହୁଅନ୍ତୁ, ଯେ ଖୁସି ହେବେ ଯେ। ଏଇଠି ଆଜ୍ଞା ଏତେ ଖୁସି ନାହିଁ ମ। ତମେ ଭାବିଲ ମୋ ବହି ସଇଲା, ସରିନି। ଆଉ ତମେ ଭାବିଲ ବୋଧେ ଭିଲେନ ମଇଲା ବହି ସଇଲା, ଟୋଟାଲି ନୁହଁ। ଇଏ ତମମାନଙ୍କର ଯୋଉଠି ସରିବ ସେମାନଙ୍କର ସେଇଠୁ ଆରମ୍ଭ ହବ। କେମିତି କହିଲ? ଏଇଠି ସେମାନେ ସିନା ମରିଗଲେ, ହେଲେ ତାଙ୍କର ଆତ୍ମା ଏମିତି କେତେଟା ଅମଣିଷ ପଶୁମାନଙ୍କ ଶରୀରରେ ପ୍ରବେଶ କରିସାରିବନି। ତେଣୁ ଆପଣମାନଙ୍କୁ ଏମିତି ଚଇତା ଚଇତି ଭଳି ହାତରେ କଟୁରୀ ଧରିବାକୁ ପଡ଼ିବ। କଟୁରୀ ଧରିକିରି ଏମାନଙ୍କ ଭଳି ଅମଣିଷ ପଶୁମାନଙ୍କୁ ଶାସନ କରିବାକୁ ପଡ଼ିବ। ଆଉ ତା ନହେଲେ ଇଏ ଜାତି ସମାଜରୁ ଇଏ ଜାତି ଧର୍ମ ବର୍ଣ୍ଣ କିଛି ବି ସମାପ୍ତ ହବନି। ଜୟ ଜଗନ୍ନାଥ।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରନ୍ତୁ।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରନ୍ତୁ।
ଏ ବାବୁ, ତୁ ମତେ କ୍ଷମା କରିଦେଲୁ ବାବୁ, ତୁ ମତେ କ୍ଷମା କରିଦେ।
କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଏଠିକି ଆସିଲୁ ମୀରା, ଏଇଠିକି ଆ। ତମେ ଦି ଜଣ ସୁଖରେ ସଂସାର କଲେ ଆମେ ଦି ଜଣ ବେଶୀ ଖୁସି ହବୁ। ଜେଲକୁ ଯିବା ପୂର୍ବରୁ ସେଇ ଭାଗବତ ଗୋସାଇଙ୍କ ଅମୃତ ବାଣୀରୁ ପଦେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ପ୍ରଭୁ ଧରିଲେ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ରହୁ ନିରନ୍ତରେ,
ମନ ମୋ ନିରନ୍ତରେ ରହୁ,
ହା କୃଷ୍ଣ ବୋଲି ଜୀବ ଯାଉ
ହା କୃଷ୍ଣ ବୋଲି ଯାଉ ଜୀବ।
ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା।